ଇଣ୍ଡିଗୋ ବିମାନ ସଙ୍କଟରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ। କାଲି ରାତି 8ଟା ସୁଦ୍ଧା ଯାତ୍ରୀଙ୍କ ଟଙ୍କା ଫେରସ୍ତ ପାଇଁ ଇଣ୍ଡିଗୋକୁ ନିର୍ଦ୍ଦେଶ। ଯାତ୍ରୀଙ୍କ ସମସ୍ତ ବକେୟା ଟଙ୍କା ଡିସେମ୍ବର 7 ତାରିଖ ରାତି 8ଟା ସୁଦ୍ଧା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ବିମାନ ବାତିଲ ଯୋଗୁଁ ଯେଉଁ ଯାତ୍ରୀଙ୍କ ଯାତ୍ରା ପ୍ରଭାବିତ ହୋଇଛି, ସେମାନଙ୍କଠାରୁ ଟିକେଟ୍ ତାରିଖ ପରିବର୍ତ୍ତନ ପାଇଁ କୌଣସି ଅତିରିକ୍ତ ଶୁଳ୍କ ଆଦାୟ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏଥିରେ କୌଣସି ବିଳମ୍ବ ହୁଏ କିମ୍ବା ନିୟମ ପାଳନ କରା ନଯାଏ, ତେବେ କମ୍ପାନୀ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଗତ 5 ଦିନ ହେଲା ଉଡ଼ିପାରୁନି ଇଣ୍ଡିଗୋ। ଗତକାଲି ବାତିଲ ହୋଇଥିଲା 1300 ବିମାନ, ଆଜି ମଧ୍ୟ 500ରୁ ଅଧିକ କ୍ୟାନସେଲ ହୋଇଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ଏୟାରପୋର୍ଟରେ ଆଜି 10ଟି ଇଣ୍ଡିଗୋ ଫ୍ଲାଇଟ୍ ବାତିଲ ହୋଇଛି। ନା ଯାତ୍ରୀଙ୍କୁ ପୁନଃ ତାରିଖ ମିଳୁଛି, ନା ଟିକେଟ୍ ଅର୍ଥ ଫେରସ୍ତ ମିଳୁଛି। 5 ଦିନ ଧରି ଯାତ୍ରୀ ହନ୍ତସନ୍ତ ହେବା ପରେ ହସ୍ତକ୍ଷେପ କରିଛନ୍ତି ସରକାର। ଏପଟେ ଇଣ୍ଡିଗୋ ସଙ୍କଟ ବେଳେ ଅନ୍ୟ ଏୟାରଲାଇନ୍ସ ଫାଇଦା ନେଉଛନ୍ତି। ବିମାନ ଭଡ଼ା ଆକାଶ ଛୁଆଁ କରିଛନ୍ତି। ମନଇଚ୍ଛା ବିମାନ ଭଡ଼ା ଉପରେ ଅଙ୍କୁଶ ଲଗାଇଛନ୍ତି କେନ୍ଦ୍ର ସରକାର। ଯାତ୍ରୀଙ୍କ ପାଇଁ ବିମାନ ଭଡ଼ା ଧାର୍ଯ୍ୟ କଲେ କେନ୍ଦ୍ର ସରକାର। 500 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ 7500 ଟଙ୍କା, 500ରୁ 1000 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କଲେ 12,000 ଟଙ୍କା, 1000ରୁ 1500 କିଲୋମିଟର ଯାତ୍ରା କଲେ 15,000 ଟଙ୍କା ଭଡ଼ା। ତେବେ 1500 କିଲୋମିଟରରୁ ଅଧିକ ଗଲେ 18,000 ଟଙ୍କା। ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନେଇପାରିବେନି ଏୟାରଲାଇନ୍ସ କମ୍ପାନୀ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଅବଶ୍ୟ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଣ୍ଡିଗୋ ଉଡ଼ି ପାରୁନି ଗୋଟିଏ ପଟେ, ୟାର ଫାଇଦା ନେଉଛନ୍ତି ଅନ୍ୟ ଏୟାରଲାଇନ୍ସ ଗୁଡ଼ିକ। ଏଠି କେନ୍ଦ୍ର ସରକାର ମଝିରେ ଆସିଛନ୍ତି, ହସ୍ତକ୍ଷେପ କରିଛନ୍ତି। ଗୋଟେ ପଟେ ବିମାନ ଭଡ଼ା ଧାର୍ଯ୍ୟ କରିଛନ୍ତି, ଅନ୍ୟପଟେ ଇଣ୍ଡିଗୋରେ ଯେଉଁମାନେ ବି ଟିକେଟ୍ ବୁକିଂ କରୁଛନ୍ତି ତାଙ୍କ ଟଙ୍କା ଫେରସ୍ତ ପାଇଁ କହିଛନ୍ତି।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରି ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଇଣ୍ଡିଗୋର ପ୍ରାୟ 1600ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ କ୍ୟାନସେଲେସନ ହେଇଛି ଏବଂ ଏୟାର ଟ୍ରାଫିକରେ ଯେଉଁଭଳି ଭାବରେ ଡିସରପସନ ହେଇଛି, ସେଥିପାଇଁ ଏଟା ହବା ସ୍ୱାଭାବିକ। ତାର ଫାଇଦା ନେଇ ଅଲଗା ଅଲଗା ଏୟାରଲାଇନ୍ସ ମାନେ ମନ ଇଚ୍ଛା ଯୋଉ ଭଡା ନଉଥିଲେ ଅଲଗା ଅଲଗା ସେକ୍ଟର ପାଇଁ ଟିକେଟ, ସେଥିରେ ଅଙ୍କୁଶ ଲଗେଇ କେନ୍ଦ୍ର ସରକାରଙ୍କ ତରଫରୁ ଦୀପ୍ତି କୁହାଯାଇଛି ଯେ 500 କିଲୋମିଟର ପର୍ଯ୍ୟନ୍ତ ଯୋଉ ଏୟାର ଟ୍ରାଭେଲ ଥିବ, ତାର ମାକ୍ସିମମ୍ ଫେୟାର ଲିମିଟ ହଉଛି 7500 ଏବଂ 500ରୁ 1000 କିଲୋମିଟର ଯୋଉ ସେକ୍ଟରରେ ଯିବାକୁ ଥିବ ଫ୍ଲାଇଟର ଡିଷ୍ଟାନ୍ସ, ସେଟା ନିଶ୍ଚିତ ଭାବରେ 12,000ରୁ ଅଧିକା ଟଙ୍କା ଚାର୍ଜ କରିପାରିବେ ନାହିଁ କୌଣସି ବି ଏୟାରଲାଇନ୍ସ। ଏବଂ 1000 କିଲୋମିଟରରୁ 1500 କିଲୋମିଟର ଯୋଉ ଡିଷ୍ଟାନ୍ସ ଥିବ ଯୋଉ ଫ୍ଲାଇଟର, ସେଟା ନିଶ୍ଚିତ ଭାବରେ 15,000ରୁ ଉର୍ଦ୍ଧ୍ୱ ମାକ୍ସିମମ୍ ଫେୟାର ଲିମିଟ। କେହି ଆଉ ତାଠୁ ଅଧିକା ପଇସା ଚାର୍ଜ କରିପାରିବେନି କୌଣସି ବି ଏୟାରଲାଇନ୍ସ। ଏବଂ 1500ରୁ ଅଧିକା କିଲୋମିଟର ଯୋଉଠି ଥିବ ଡିଷ୍ଟାନ୍ସ ଫ୍ଲାଇଟର, ସେଠି 18,000 ରହିବ ମାକ୍ସିମମ୍ ଫେୟାର ଲିମିଟ। ତ ଏମିତି ଦେଖିବାକୁ ଗଲେ ଗୋଟେ କ୍ୟାପ୍ ରହିଗଲା 7500ରୁ 18,000 ପର୍ଯ୍ୟନ୍ତ। ୟାରି ଭିତରେ ଡିଷ୍ଟାନ୍ସ ନେଇ ଏୟାରଲାଇନ ମାନେ, ସେ ଯେକୌଣସି ଏୟାରଲାଇନ୍ସ ହଉ, କୌଣସି ପ୍ରକାରରେ ଯୋଉ ଯାତ୍ରୀମାନଙ୍କର ଶୋଷଣ ହବନି। ଯଦିଓ ବା ନିଶ୍ଚିତ କୁହାଯାଇଛି, ଇଣ୍ଡିଗୋର ଯୋଉ ଫ୍ଲାଇଟ୍ କ୍ୟାନସେଲେସନ ହେଇଛି, କାଲି ସନ୍ଧ୍ୟା 8ଟା ସୁଦ୍ଧା ଯୋଉ କ୍ୟାନସେଲେସନ ରହିଛି ସେଗୁଡ଼ିକର ପଇସା ଫେରେଇବାକୁ ଯୋଉ ଯୋଉ ଯାତ୍ରୀମାନେ ଟିକେଟ କାଟିଥିଲେ। ୟା ଫଳରେ ନିଶ୍ଚିତ ଭାବରେ ଇଣ୍ଡିଗୋ ତରଫରୁ ମିନିମମ୍ 15 ତାରିଖ ଭିତରେ, 15 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ରହିବ। ଏବଂ ସରକାର ଇତିମଧ୍ୟରେ ମଧ୍ୟ ଯୋଉ ପାଇଲଟ ମାନଙ୍କ ପାଇଁ ଯୋଉ କଟକଣା ଲଗାଇଥିଲେ, ସେଠୁକୁ ଗତକାଲି କରିଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଇଣ୍ଡିଗୋ ତରଫରୁ କୁହାଯାଇଛି, ସ୍ଥିତି ସ୍ୱାଭାବିକ ହବା ପାଇଁ ନିଶ୍ଚିତ ଭାବରେ 15 ତାରିଖ ଯାଏ ଲାଗିବ। ତାପରେ ସରକାରଙ୍କ ତରଫରୁ ହସ୍ତକ୍ଷେପ କରାଯାଇ 500 କିଲୋମିଟରରୁ 1500 କିଲୋମିଟର ପର୍ଯ୍ୟନ୍ତ ଯେଉଁଭଳି ଭାବରେ flight limit, fare limit, maximum fare limit କରିଦେଲେ 7500ରୁ 18,000 ପର୍ଯ୍ୟନ୍ତ, ଏଟା ନିଶ୍ଚିତ ଭାବରେ ଦର୍ଶକଙ୍କ ପାଇଁ, ସରି, ବିମାନ ଯାତ୍ରୀଙ୍କ ପାଇଁ ଗୋଟେ ଖୁସି ଖବର ବୋଲି ଆମେ କହିପାରିବା। ବର୍ତ୍ତମାନ ଏଇ ଯୋଉ ଫାସିଲିଟିଟା, ଏଇ ଯୋଉ କ୍ୟାପ୍ ରହିଲା 500ରୁ 1500 କିଲୋମିଟର ଯାଏ, 7500ରୁ 18,000 ଯୋଉ କ୍ୟାପ୍ ରହିଲା, ଏଟା ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଏଇଭଳି ଭାବରେ ସିଚୁଏସନ ରହିଛି ସେ ଯାଏ ଲାଗୁ ରହିବ। ଏଟାରେ ବୁକିଂ, ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, ଆପଣ ଅନଲାଇନ ବୁକିଂ କରନ୍ତୁ ବା କାଉଣ୍ଟରରେ ଯାଇକି ବୁକିଂ କରନ୍ତୁ, ଦୁଇଟା ଯାକକ ପାଇଁ ଏଇଟା ଲାଗୁ ରହିବ। 5500 କିଲୋମିଟର ପାଇଁ ମାକ୍ସିମମ୍ ଫେୟାର ଲିମିଟ 7500, 500ରୁ 1000 କିଲୋମିଟର ପର୍ଯ୍ୟନ୍ତ
ଧାର୍ଯ୍ୟ କରାଯାଇଛି, ଯାହା ଆପଣ ଆମେ ଆଲୋଚନା କରୁଛେ। ଆଶୁତୋଷ, ଏପଟେ ଇଣ୍ଡିଗୋ କଥା ଯଦି କହିବା, 5 ଦିନ ହେଲା ଉଡ଼ି ପାରୁନି। ଯଦିଓ ୟା ପଛରେ ଏକାଧିକ କାରଣ କୁହାଯାଉଛି, ତଥାପି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ୟାର ସମାଧାନ ଉପରେ ବର୍ତ୍ତମାନ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହୁଛି, ବିଶେଷ କରି କର୍ତ୍ତୃପକ୍ଷଙ୍କୁ।
ଦେଖନ୍ତୁ, ସମାଧାନର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ସିଭିଲ ଆଭିଏସନ ମିନିଷ୍ଟ୍ରି ହଉ ବା ଡିଜିସିଏ ହଉ, ସମାଧାନ କରିବା ପାଇଁ Director General of Civil Aviation ଗତକାଲି ଯେଉଁଭଳି ଭାବରେ ପାଇଲଟଙ୍କର ମାକ୍ସିମମ୍ ୱାର୍କ ପରମିସେବୁଲ ଲିମିଟ ଯୋଉଟାକୁ 36ରୁ 48 ଘଣ୍ଟା କରିଥିଲେ, ସେଥିରେ କୋହଳ କରିଛନ୍ତି, ସେ ନିର୍ଦ୍ଦେଶଟିକୁ ପ୍ରତ୍ୟାହାର କରିଛନ୍ତି। ଯେତେବେଳେ ଇଣ୍ଡିଗୋ କହିଲା ଯେ ଏଇ ସବୁ ଡିସିସନ ଯେତେବେଳେ ହଠାତ୍ ହେଲା, ସେତେବେଳେ ଆମର ମ୍ୟାନ ପାୱାର କମି ଯୋଗୁଁ ଏଭଳି ସିଚୁଏସନ ହେଇଛି। କିନ୍ତୁ ଯେଉଁଭଳି ଭାବରେ ଆପଣ ଭୁବନେଶ୍ୱର ଏୟାରପୋର୍ଟ, ଦିଲ୍ଲୀ ଏୟାରପୋର୍ଟ ଦେଖନ୍ତୁ, ଗୋଆ ଏୟାରପୋର୍ଟ ଦେଖନ୍ତୁ, ବାଙ୍ଗାଲୋର ଏୟାରପୋର୍ଟ ଦେଖନ୍ତୁ, ମୁମ୍ବାଇ ଏୟାରପୋର୍ଟ ଦେଖନ୍ତୁ, ଚେନ୍ନାଇ ଏୟାରପୋର୍ଟ ଦେଖନ୍ତୁ, ଦେଶ ଭିତରେ ସବୁ ଏୟାରପୋର୍ଟରେ ଯେଉଁଭଳି ଭାବରେ ଫ୍ଲାଇଟ୍ ଡିସରପସନ ହେଲା, ଲୋକମାନଙ୍କୁ ଯୋଉ ଅକଥନୀୟ ଯନ୍ତ୍ରଣା, କିଏ ଯାଇକିରି ତାର ବାହାଘରର ରିସେପସନ ପାର୍ଟିରେ ବି ଜଏନ କରିପାରିଲେନି, କିଏ ନିଜ ମୃତକଙ୍କର ପାଉଁଶ ଧରି ଯାଉଥିଲେ, ପହଞ୍ଚି ପାରିଲେନି ଅନ୍ତ୍ୟେଷ୍ଟିରେ, ଏସବୁକୁ ଦେଖିକି ସରକାର ନିଶ୍ଚିତ ଭାବରେ ଚେତିଛନ୍ତି। ପାର୍ଲିଆମେଣ୍ଟରେ ମଧ୍ୟ ଏ କଥା ଉଠିଛି। ଅପୋଜିସନ ଲିଡର ରାହୁଲ ଗାନ୍ଧୀ ମଧ୍ୟ ଏ ବିଷୟରେ ଟୋଟାଲ ଫେଲ୍ୟୁଅର କହିଛନ୍ତି। ତାପରେ ସରକାର ନିଶ୍ଚିତ ଭାବରେ ଚେତିଛନ୍ତି ଏବଂ ଟିକେଟ ପଇସା ଇମିଡିଏଟଲି ତାଙ୍କୁ ଫେରେଇବାକୁ ଏବଂ ଯୋଉଠି ଯୋଉ ଇଣ୍ଡିଗୋ ଏୟାରଲାଇନ୍ସର ଯୋଉ ପାସେଞ୍ଜର ମାନେ ଯୋଉଠି ଅଟକିକିରି ଅଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ, ହୋଟେଲରେ ରହିବା, କାରଣ ଶୀତ ଦିନ, ଆବା ମାନେ ବୁଢା ଲୋକ, ବୁଜୁର୍ଗ ଲୋକଙ୍କ ଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ପର୍ଯ୍ୟନ୍ତ, ମହିଳାଙ୍କ ଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତେ ସଫର କରୁଛନ୍ତି। ସମସ୍ତଙ୍କର କେୟାର ନେବା ପାଇଁ ସରକାର କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଇଣ୍ଡିଗୋ ଏୟାରଲାଇନ୍ସକୁ। କାଲି ସନ୍ଧ୍ୟା ସୁଦ୍ଧା ପଇସା।
ଏବଂ ଯେତେବେଳେ ବର୍ତ୍ତମାନ କେନ୍ଦ୍ର ସରକାର ହସ୍ତକ୍ଷେପ କରିଛନ୍ତି, ଧାର୍ଯ୍ୟ କରିଛନ୍ତି କେତେ ଟଙ୍କା ପର୍ଯ୍ୟନ୍ତ ବିମାନ ଭଡ଼ା ନିଆଯାଇପାରିବ, ଧାର୍ଯ୍ୟ କରିଛନ୍ତି ସରକାର। ଏପଟେ ଇଣ୍ଡିଗୋ ଯେଉଁ ଉଡ଼ି ପାରୁନି, ଏ ବାବଦରେ ବି କଥାବାର୍ତ୍ତା ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଛି କେଉଁଠି ନା କେଉଁଠି। ଧନ୍ୟବାଦ ଆପଣ।